ବାପା ମାଙ୍କୁ ପର କରି ପ୍ରେମିକକୁ ନିଜର ଭାବିଥିଲେ। ହେଲେ ଆଜି ପରକୁ ନିଜର ବୋଲି ଭାବିବାଟା ମହଙ୍ଗା ପଡ଼ିଛି। ପରିବାର ବର୍ଗଙ୍କ ଅନିଚ୍ଛା ସତ୍ତ୍ୱେ ଝିଅ ବିଭୂତି କିଶୋରୀ ବାଗଙ୍କ ସହ ପ୍ରେମିକ ରାକେଶ ନାୟକଙ୍କର ବିବାହ କରାଇଥିଲେ ପରିବାର ବର୍ଗ। ଭାବିଥିଲେ ଝିଅ ଖୁସିରେ ରହିବ। ହେଲେ କିଏ ଜାଣିଥିଲା, ସାତ ଜନ୍ମ ପାଇଁ ସାଥିରେ ରହିବା ଶପଥ ନେଇଥିବା ପ୍ରେମିକ ଘଟାଇବ ଏମିତି ନାରକୀୟ କାଣ୍ଡ। ହଁ ଆଜ୍ଞା, ବିବାହ ପରେ ସ୍ତ୍ରୀ ବିଭୂତିକୁ ନେଇ ସ୍ୱାମୀ ରାକେଶ ରାୟଗଡ଼ା ସହରର ସାଇପ୍ରିୟା ନଗରରେ ଏକ ଭଡ଼ା ଘରେ ରହୁଥିଲେ। ଏହାରି ଭିତରେ ସ୍ୱାମୀ ଘଟାଇଥିଲା ନାରକୀୟ କାଣ୍ଡ। ଗତ 14 ତାରିଖରେ ସ୍ତ୍ରୀ ବିଭୂତିର ତଣ୍ଟି ଚିପି ହତ୍ୟା କରିବାକୁ ପଛାଇ ନଥିଲା ସ୍ୱାମୀ ରାକେଶ।
ଘଟଣା ଆଜ୍ଞା, 14 ତାରିଖ ଘଟଣା ଦିନ ଘଟଣା ଏଇଟା। ତା ସ୍ୱାମୀ ନିଜେ ତାକୁ ବେକ ଚିପି ସାଇପ୍ରିୟା ନଗରରେ ତା ଭଡ଼ା ଘରେ ତାକୁ ହତ୍ୟା କରିଛି ଏବଂ ସେ ଥାନାରେ ସିଲିଣ୍ଡର ହେଇ ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନାହିଁ। 10 ଦିନ ବିତିଗଲାଣି। ଯଦି ଆମକୁ ଆଉ ନ୍ୟାୟ ଯଦି ନ ମିଳିଲା, ଆମେ ଆଉ ଏଟା ଆଜି କରୁଛୁ, ଆଉ ଥରେ ଆମେ ରାଜରାସ୍ତାରୁ ଓହ୍ଲାଇବୁ।
ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଣ୍ଡିରାକଞ୍ଚ ଥାନା ଅନ୍ତର୍ଗତ ପାଇକ କୁପାଖାଲ ଗ୍ରାମର ବିଭୂତି କିଶୋରୀ ବାଗଙ୍କ ସହ ତାଙ୍କ ପ୍ରେମିକ ରାକେଶ ନାୟକଙ୍କର ବିବାହ କରାଯାଇଥିଲା। ମୃତ ବିଭୂତିଙ୍କ ଭାଇଙ୍କ କହିବା ଅନୁଯାୟୀ, 8 ମାସ ପୂର୍ବରୁ ଭଉଣୀର ବାହାଘର ହୋଇଥିଲା। ଦୁହେଁ ମିଶି ରାୟଗଡ଼ା ସହରରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ସ୍ୱାମୀ ରାକେଶ ମାରିଥିବା କଥା ରାକେଶଙ୍କ ବଡ଼ ଭାଇର 8 ବର୍ଷର ଝିଅ ଦେଖିଥିବା ସେ କହିଛନ୍ତି। କିନ୍ତୁ କେଉଁ କାରଣରୁ ପ୍ରେମିକ ରାକେଶ ନାୟକ ରାକ୍ଷସ ପାଲଟି ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କଲେ, ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହତ୍ୟା କରିବା ପରେ ଭାଇ ଚନ୍ଦୁ ନାୟକ ଓ ସୁଣ୍ଡି ଦେବାଲ ନାୟକଙ୍କ ସହ ମିଶି ଗୋଟିଏ ସ୍କୁଟିରେ ଶବକୁ ନେଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିବା ପାଇଁ ଚେଷ୍ଟା କରିଥିଲେ ରାକେଶ। ହେଲେ ସେଠାରେ ଉପସ୍ଥିତ ଥିବା ଡାକ୍ତରମାନେ ଭର୍ତ୍ତି କରିବା ପାଇଁ ମନା କରିଦେଇଥିଲେ, ଯାହାଫଳରେ ଚିକିତ୍ସାଳୟରେ ହିଁ ଶବକୁ ଫୋପାଡ଼ି ଦେଇ ରାକେଶ ରାୟଗଡ଼ା ଥାନାରେ ଆତ୍ମସମର୍ପଣ କରିଥିଲା।
ପାଖରେ ପାୱାର ଅଛି, ସେମାନଙ୍କ ଆଶାରେ ଆମେ ଜଗିଛୁ। ତ ସେମାନେ ହିଁ ଏମିତି କରିବେ ତ ଆମେ ଆଉ କାହା ପାଖକୁ ଯିବୁ? ତ ଆମେ ଚାହୁଁଛୁ କି ସେମାନଙ୍କୁ ମୋର ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ସାର୍, ତମେ ରିପୋର୍ଟ ପାଇଁ ନ ଜଗିକି ଆଉ ଏମିତି ଡେରୋଗେଟରୀ ରିମାର୍କସ୍ ନ ଦେଇକି ଆପଣମାନେ ଇନଭେଷ୍ଟିଗେଟ୍ କରିବାଟା ଷ୍ଟାର୍ଟ କରିଦିଅନ୍ତୁ। ସେଇଟା ହିଁ ମୋର ସବୁଠୁ ଗୋଟେ ଅନୁରୋଧ ଅଛି। ସବୁ ମାନେ ଏମିତି ସୁପ୍ରିମକୋର୍ଟ ହଉ କି ହାଇକୋର୍ଟ ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ କି ପୁଲିସ ପ୍ରଶାସନ ହଉ କି ଯାହାକୁ ବି, ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି।
ଏଠାରେ କହି ରଖୁଛୁ କି ରାକେଶ ନାୟକଙ୍କର ଦୁଇ ଭାଇ ଚନ୍ଦୁ ଓ ସୁଣ୍ଡି ଦେବାଲଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ସେପଟେ ବିଭୂତି କିଶୋରଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ରାକେଶର ଭାଇମାନଙ୍କୁ ଗିରଫ ଓ ବିଭୂତିଙ୍କୁ ନ୍ୟାୟ ଦାବି କରି ଏକ ବିଶାଳ କ୍ୟାଣ୍ଡେଲ ରାଲି କରାଯାଇଥିଲା। ରାୟଗଡ଼ାରୁ କେଶବ ସାରକଙ୍କ ରିପୋର୍ଟ, ସୂଚନା ଟିଭି 24x7।